ମହାନଦୀ କୂଳରେ ପଡ଼ିଛି କୁଢ କୁଢ କୋଭିଡ ବର୍ଜ୍ୟବସ୍ତୁ। କିଏ ଓ କାହିଁକି ଏହି ସାମଗ୍ରୀଗୁଡ଼ିକ ପକାଇଛି? କୋଭିଡ ନିୟମ ଅନୁସାରେ କୋଭିଡ ବର୍ଜ୍ୟବସ୍ତୁ କାହିଁକି ପକାଯାଇ ନାହିଁ? କରୋନା ମହାମାରୀ ପିକ୍ ଅବସ୍ଥାରେ ରହିଥିବା ସମୟରେ ଏହା ସଂକ୍ରମଣକୁ ବଢ଼ାଇବ ନାହିଁ କି? କଟକ ମହାନଦୀ ବନ୍ଧର ଜଗତପୁର ପେପ୍‌ସୀ ରୋଡ୍ ନିକଟରେ ଦେଖିବାକୁ ମିଳିଛି ଏଭଳି ଅଭାବନୀୟ ଦୃଶ୍ୟ। ବନ୍ଧ କଡ଼େ କଡ଼େ କୋଭିଡ ବର୍ଜ୍ୟବସ୍ତୁ ପଡ଼ିଥିବା ଦେଖିବାକୁ ମିଳୁଛି। Mask, face shield, gloves, PPE kit ପଡ଼ିଥିବା ଦେଖିବାକୁ ମିଳୁଛି। ତେବେ ଗଲା କିଛି ଦିନ ହେଲା ଏଗୁଡ଼ିକୁ ସେଠାରେ ପଡ଼ିଥିବା ସ୍ଥାନୀୟ ଲୋକେ କହିଛନ୍ତି। ଅନ୍ୟପଟେ ଗତକାଲି କେହି ଏଗୁଡ଼ିକରେ ନିଆଁ ଲଗାଇ ପୋଡ଼ି ଦେଇଛି। ତେବେ ନଦୀ କୂଳରେ ଏଭଳି କୋଭିଡ ବର୍ଜ୍ୟବସ୍ତୁ ପଡ଼ିବାକୁ ନେଇ ଚିନ୍ତାରେ ସ୍ଥାନୀୟ ବାସିନ୍ଦା।
ଏଇଟା ଆଜିକି 3-4 ଦିନ ହେଲା ଆମେ ଦେଖୁଛୁ ଏଠି ପଡ଼ୁଛି। କାଲି ରାତିରେ କିଏ ନିଆଁ ଲଗେଇଛି କିଛି ଜଣାଯାଉନି, ଏଇଟା କିଏ ପକଉଛନ୍ତି। ଆମେ ତ ଦେଖୁଛୁ ଯେତିକି corona patient PPE kit, mask, gloves ସବୁ ଏଠି ପଡ଼ିଛି। ବେଶୀ ପୁଣି ଏ ଅଞ୍ଚଳର କମ୍ପାନୀ ବେଶୀ ଅଛି, ଫ୍ୟାକ୍ଟ୍ରି ଅଛି, ଇଏ ବାସିନ୍ଦା ବେଶୀ, ମାନେ ବସ୍ତି ବାସିନ୍ଦା ଏଠି ବହୁତ।
ଏ କିଟ୍ସ ଫିଟ୍ସ, ତାପରେ ଗ୍ଲୋଭ୍ସ ସବୁ କିଛି ଆଣିକିନି ଏଇଠି ନଦୀ କରରେ ଫୋପାଡ଼ି ଦେଉଛନ୍ତି। କିଏ ପକାଉଛନ୍ତି ତାକୁ ବି ଆମେ ଜାଣିପାରୁନାହୁଁ। 3-4 ଦିନ ହେଲା ଏଠି ପଡ଼ିଲାଣି, କିନ୍ତୁ କାଲି ରାତିରେ କେଉଁମାନେ ଆସିକିନି ନିଆଁ ବି ଲଗେଇ ଦେଇଛନ୍ତି। କିନ୍ତୁ ଏଇଗୁଡ଼ାକ ମହାନଦୀ କୂଳ ପାଣିରେ ମିଶିବ, ପାଣି ବି ବ୍ୟବହାର କରାଯାଉଛି। ଏଠି ବି କରୋନା ବଢ଼ିବାର ବହୁତ ସମ୍ଭାବନା ରହୁଛି। ଇଣ୍ଡଷ୍ଟ୍ରିଆଲ ଷ୍ଟେଟ୍ ଏଇଟା। ଆହୁରି ଏ ପ୍ରକାର ଜିନିଷ କେମିତି କିଏ ଆଣି ପକାଉଛନ୍ତି ତାର ତଦନ୍ତ କରାଗଲେ ବହୁତ ଉପକୃତ ହେବେ।
ଅନ୍ୟପଟେ ମହାନଦୀ କୂଳେ କୋଭିଡ ବର୍ଜ୍ୟବସ୍ତୁ ପଡ଼ିବାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ବାରବାଟୀ କଟକ ବିଧାୟକ ମହମ୍ମଦ ମୋକିବ। ଏନେଇ ଦୃଷ୍ଟି ଦେବାକୁ ସେ ସିଏମ୍ସି ଏବଂ କମିଶନରଙ୍କୁ ଟ୍ୱିଟ୍ ମାଧ୍ୟମରେ ଅନୁରୋଧ ବି କରିଛନ୍ତି। ଏହି ଘଟଣାରେ ଆବଶ୍ୟକୀୟ ପଦକ୍ଷେପ ପାଇଁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା ସିଏମ୍ସି ପକ୍ଷରୁ ଟ୍ୱିଟ୍ କରାଯାଇଛି। କଟକ ଜିଲ୍ଲାପାଳ ଏହାର ଅନୁଧ୍ୟାନ କରିବାକୁ ସିଏମ୍ସିକୁ କୁହାଯାଇଥିବା ସେ କହିଛନ୍ତି।
ମିଡ଼ିଆରେ ଖବର ଯାହା ଆସିଛି, ତା ଉପରେ ଆମର CMC ଅନୁଧ୍ୟାନ କରୁଛି।
Bureau report, Odisha Reporter.